ପଢ଼ିଥିଲେ ସାର୍, ଆମକୁ କହିଥିଲେ, କହିଲେ ଯେ ଯିଏ ଯାହା ପାଇଁ ଗାତ ଖୋଳିବ ସିଏ ପଡ଼ିବ। ବେଟା କ'ଣ ଠିକ୍ କି ନା ଭୁଲ, ମୁଁ କିଛି ବୁଝିପାରୁନି। କାରଣ ଚାଇନା ବାଲା ଯେଉଁ ଗାତଟା ଖୋଳିଲେ, ସେଥିରେ ତ ଚାଇନା ବାଲା ପଡ଼ିଲେ ପଡ଼ିଲେ, ତା ସାଙ୍ଗରେ ଆହୁରି 200 ଦେଶ ପଡ଼ିଛନ୍ତି। କ'ଣ ସାର୍ଙ୍କୁ ପଚାରିବାକୁ ପଡ଼ିବ ଏଇଟା। ଶଳା କରୋନା ଭାଇରସ୍ ଖାଇବ ଜଣେ, ହାତ ଧୋଇବ ପୁରା ଟୋଟାଲ ଦୁନିଆ। ଆଉ କି ଟେନସନ୍ ଜାଣିଲେ ମଣିଷ, ମାନେ ସେ କୁଆଡ଼େ ଗୋଟେ ଯାଇପାରୁନି, ଆସିପାରୁନି, ସାର୍ ଭାରି ଟେନସନ୍। ମୁଁ ଭାବୁଛି ଆମର ତ ପାନ ପୁଡ଼ିଆ ଅଭ୍ୟାସ ନାହିଁ, ନିଶା ଅଭ୍ୟାସ ନାହିଁ, ଆମେ ଘରେ ରହିଯିବୁ, କେମିତି କ'ଣ କରିକି ହଁ ଗୋଟେ କ'ଣ ଆଡ଼ଜଷ୍ଟମେଣ୍ଟ କରି ଟିଭି ବି ଦେଖିଦେବୁ। ଯିଏ ଟିକେ ପୁଡ଼ିଆଟେ ଖାଉଥିବ, ପାନଟା ଖାଉଥିବ, ସେ ଭାଇ ଗୁଡ଼ାଙ୍କ ଅବସ୍ଥା କି ଦୁଃଖ ଭାଇ, କୁଆଡ଼େ ଯିବେ ସିଏ? ସମସ୍ତେ ବର୍ତ୍ତମାନ ଟେନସନ୍, ଆଉ ସମସ୍ତେ ବର୍ତ୍ତମାନ ପୁରା ଏଇ ଯେଉଁ 21 ଦିନ କେମିତି କାଟିବେ ଗୋଟେ ବଡ଼ ଜଞ୍ଜାଳ ବର୍ତ୍ତମାନ। ଇଏ ମାନେ ହେବନି, ଆଉ ମାନେ ବିରକ୍ତ ହେଇଗଲାଣି, କେତେ କ'ଣ ତମେ କରିବ? ତ ବର୍ତ୍ତମାନ ସମସ୍ତେ ଆଜି ଗୋଟେ ମୁଁ ଭିଡ଼ିଓଟା କରିଲି କ'ଣ ପାଇଁ, କାରଣ ଭାଇ ଭଉଣୀ ଆମର ସମସ୍ତେ ଯେତକ ଅଛନ୍ତି ସବୁ ଟେନସନ୍। କାରଣ ଝିଅ ପିଲା କୁଆଡ଼େ କେହି ଯାଇପାରୁନାହାନ୍ତି, ପୁଅ ପିଲା କୁଆଡ଼େ କେହି ଯାଇପାରୁନାହାନ୍ତି, ବୁଢ଼ା ବୁଢ଼ୀ ସେମିତିରେ ତ ସହଜେ କେହି ଯାଇପାରିବେନି, ଖରା ତ ଏମିତି, ପୋଲିସ ବାଡ଼ଉଛି, କ'ଣ କରିବ? କିଛି କରିହେବନି। ତ ଘରେ ବଇଛ, ଟେନସନ୍ ହେଉଥିବ। ତ ମୁଁ ଦେଖିଲି କ'ଣ କଲେ, ଏଇ ଯେଉଁ ଅଲଗା ଭିଡ଼ିଓ ଛାଡ଼ିକି ସମସ୍ତେ ଏମିତିରେ ସବୁ ମୁଣ୍ଡ ଟିଣ, ସେମିତିରେ ବି ମୁଣ୍ଡ ଟିଣ, ତାପରେ ତ ନେଟ୍ ବି ଏମିତି ସ୍ଲୋ ହେଇଯାଉଛି। ତ ମୁଁ କହିଲି ନା, ଆଜି ଗୋଟେ ଟୋଟାଲ୍ କଲେକ୍ସନ୍ ହେବ, ଯେତେ ସବୁ ମଜା ଭିଡ଼ିଓ କରୋନା ଉପରେ ହେଇଛି ସବୁ ଛଡ଼ା ହେବ। କାରଣ ଭାଇ ଭଉଣୀର ଆମର ଯେଉଁ ଟେନସନ୍ ଆଜି, ସାର୍ ଟେନସନ୍ ତମ ସମସ୍ତଙ୍କର ଫ୍ରି, ଦେଖିବ ଖାଲି ହସିବ, ଆଉ କିଛି ନାହିଁ। ସେ କରୋନାକୁ ଗୋଟାଏ ପୁରା ସାଇଡ଼୍ କର, ଭିଡ଼ିଓ ଉପରେ ଫୋକସ୍ କର। ସେ କରୋନା ଯାହା ହେଉଛି ହଉ, ସେଥିରେ ଆମର କିଛି କରିବାର ନାହିଁ। ଗୋଟିଏ ଜିନିଷ ମନେ ରଖ, ସବୁବେଳେ ହାତ ଫାତ ଧୁଅ, ଆଉ ଟୋଟାଲ୍ ଆମର ଗହଳି ଜାଗାକୁ ଯିବାର ନାହିଁ, ଘରେ ବସ 21 ଦିନ। କରୋନାଟା ଆସିଲା ପରେ ସବୁଠୁ ବେଶୀ ଟେନସନ୍ କେଉଁମାନେ କହିପାରିବ? କହିଲ ଦେଖି, ସବୁଠୁ ବେଶୀ କି ଟେନସନ୍ କ'ଣ? ଟିକଟକ୍ ଯିଏ କରୁଛନ୍ତି ଜମା ନୁହଁ, ସେ ଘରେ କରିଦେବେ। ଅଲଗା କି ସବୁଠୁ ବେଶୀ ଟେନସନ୍ ହେଲା ଛୋଟ ଛୁଆ, କାରଣ ତାଙ୍କ ଖେଳ ବନ୍ଦ, ସ୍କୁଲ ବନ୍ଦ। ସ୍କୁଲ ବନ୍ଦ ହେଇଛି, ଖୁସି। ସ୍କୁଲ ବନ୍ଦ ମାନେ ଭାଇ ଆମର ଆଉ କିଛି କହିବାର ନାହିଁ। ସ୍କୁଲ ବନ୍ଦ କରିଛ, କରୋନା ଗୋଟେ ପର୍ବ, କରୋନା ଆଇଛି, 15 ଦିନ 20 ଦିନ ସ୍କୁଲ ବନ୍ଦ, ସେଇଟା ଆମେ ଖୁସି। ତା ପାଇଁ ଖେଳ ବନ୍ଦ ହେଇଯିବ? ତମ କ'ଣ ମୁଣ୍ଡ ଫୁଣ୍ଡ ଖରାପ? ମାନେ କ'ଣ ତମେ କଥାବାର୍ତ୍ତା କରୁଛ କହିଲ? ବର୍ତ୍ତମାନ ଭଉଣୀଟା ମୋ ରାଗିଛି, ତା ଭିଡ଼ିଓଟା ଦେଖ, ତମେ ଟେନସନ୍ ହେଇଯିବ।
ଚାଇନା ବାଲା ମରୁନ ତମେ ସବୁ, ତମ ପାଇଁ ଆମେ ଏଠି ହଇରାଣ ହଉଛୁ। ନିଜେ ତ ସାଡେ ପୋକ ଜୋକ କୋଚିଆ ସାପ ଖାଇକି ମରୁଛ, ଆମକୁ ବି ମାରିବାକୁ ଚାଲି ଆସୁଛ। ମଣିଷ ଘରୁ ଟିକେ ବାହାରି ପାରୁନି।
तो भैया कितने लोगों को मार लेते हो? 350। 350 डेली का इंसेंटिव लगा के, इंसेंटिव लगा के। और कितने देर में असर करते हो? 12 घंटे। हैं? 12 घंटे, 12 घंटे में असर करते हो और
ଏଇଟା କୋଉ ଭଳିଆ ଟେନସନ୍ ଦେଖିଲ ତ? ତାପରେ ଆମର ଯେଉଁ ଯେତେବେଳେ ପ୍ରଥମ ଜନତା କର୍ଫ୍ୟୁ ହେଇଥିଲା, ଜନତା କର୍ଫ୍ୟୁ ଯୋଉ ପ୍ରାଇମ୍ ମିନିଷ୍ଟର ସାର୍ ଯେଉଁ କହିଥିଲେ, କ'ଣ କହିଥିଲେ? କହିଲେ ଆମର ଏ ଯେଉଁ କରୋନାରେ ଯେଉଁମାନେ ଲଢ଼ୁଛନ୍ତି କରୋନା ପାଇଁ, ତ ତାଙ୍କ ପାଇଁ ଗୋଟେ ଜମେଇକି ଥାଳି ଫାଳି ମାଡ଼ ହବ। ଆଉ ସବୁ ଟେନସନ୍, ସବୁ ପୁରା ଏକ୍ସାଇଟେଡ଼, ଗୋଟେ ଥାଳି ବାଡ଼େଇକି ଆଜି ଯାଉଛୁ, ସେ ଘଣ୍ଟି ଫଣ୍ଟି ସବୁ ଫଟେଇ ଦେବି। ଫଟେଇ ବି ଦେଇଛନ୍ତି, ଖାଲି କହିନାହାନ୍ତି, ପୁରା ଫଟେଇ ଦେଇଛନ୍ତି। ଗୁରେ ଭାଇଙ୍କି ମୁଁ ଦେଖିଲି, ଥାଳି ତ ବାଡ଼େଇଲେ ବାଡ଼େଇଲେ, ଘଣ୍ଟି ତ ବାଡ଼େଇଲେ ବାଡ଼େଇଲେ, ଏ ଭାଇ ଥାଳି ଆଉ ଯେଉଁ ବେଲା ତସଲା ରୋଡ଼ ଉପରେ ପକେଇକି ତାକୁ ତ ବହେ ଯାହା ବାଡ଼େଇଛନ୍ତି ବାଡ଼େଇଛନ୍ତି। କେଉଁ ଦିନର ଦୁଶ୍ମନୀ ଥିଲା ମୁଁ ଜାଣିନି ଭାଇ, ବହା ମାନେ ଭରା ମାଡ଼ ତାକୁ ଦିଆହେଇଛି। ତା ବାଦ ଗୋଟେ ଭାଇ ଆମର ଟୋଟାଲ ଗିନା ତାଟିଆ ପାଇଲେନି, ସେ କ'ଣ କରିବ? ଯେଉଁ ଭଳିଆ ବାଡ଼ଉଛି ଆମର କ'ଣ ଆଜବେଷ୍ଟକୁ, ସେଇଟା ଟିକେ ଭିଡ଼ିଓଟା ଦେଖ।
മായയല്ല, മന്ത്രമല്ല, കള്ളമില്ല, ചതിയില്ല, ഭൂമിയിൽ ഈ ഒറ്റമൂലിക്ക് മാറാത്തൊരു രോഗമില്ല. മലം
क्यों भाई, इतना शोर क्यों मचा रहे हो? किस बात के लिए खुश हो इतने?
वो थाली बजानी थी ना।
तो कौन सा तीर मारा? ऐसा कौन सा एहसान किया दुनिया पर पैदा होकर? और तुम्हारा क्या कंट्रीब्यूशन है इसमें?
हाँ तो थाली बजा तो रहे।
आवाज कर रहे हैं, परेशान कर रहे हैं, लोगों की नींद हराम कर रहे हैं। Come on, party is over, go to sleep now.
ତମକୁ ତ କୁହାହେଲା ଘଣ୍ଟ ଥାଳି ଘରେ ବାଡ଼େଇବ, ତମର କ'ଣ ଲୋକଙ୍କ ସାଙ୍ଗରେ ମିଶିକି ଘଣ୍ଟାତାଳି ବାଡ଼େଇବାକୁ? ବାଡ଼େଇଲେ ତ ବାଡ଼େଇଲ, ସେଇଠୁ କ'ଣ ରୋଗ ନେଇକି ଆଇଛ? ଆଉ ତମ ଘରେ ପୁରା ହବ ଟୋଟାଲ ନାହିଁ। କ'ଣ ଘରକୁ ଆମେ ଯିବୁନି? ନା ନା ବାପା, ଘରେ ନାହିଁ। ତମର ଟୋଟାଲ ଖାଇବା ଫାଇବା, ତମେ ଯେହେତୁ ସବୁ ଲୋକଙ୍କ ସାଙ୍ଗେ ଯାଇକି ଯେମିତି ମିଶିଛ, ସେମିତି କିଳା ନିଅ, ବାହାରେ ବସିକି ଖା।
这你别笑，要做一个专业的演员吗？
ये फोन नहीं है, किस्मत का घंटी है देवा, किस्मत का घंटी।
हेलो,
किसका फोन है?
Corona, corona speaking.
उसको बोल बाबूराव मर गया, बाबूराव सुबह में ही मर गया। राजू उसको बोलना बाबूराव मर गया।
କରୋନା ଭାବୁଥିବ ଯେ ମୁଁ ତ ସବୁ ଦେଶକୁ ଗଲି, କୋଉଠି ମୋତେ ଏତିକି ଡରେଇ ନାହିଁ ଯେତିକି ଇଣ୍ଡିଆ ବାଲା ମୋତେ ଡରେଇଲେଣି। ସେ ତ ଗୋଟେ ପଶୁ ପଶୁ ତାକୁ କୁହାଗଲା ଭାଇ ତୁଳସୀ ପତ୍ର ଅଛି, ସିଏ ଆଗ ସେଇଥିରେ ଗୋଟେ ଫେଜ୍ ଡରିଲା। ତାପରେ ଆଉ ଟିକେ ଭିତରକୁ ଗଲା ପରେ ସିଏ କିଏ ଗୋଟେ କହିଲାଣି ଭାଇ ମାଲ ଟିକେ ପିଇଲେ ଖରାପ ହେଇଯିବ, ମାନେ କରୋନା ହବନି ଭାଇ। ସିଏ ଆହୁରି ଟେନସନ୍, ମଦ ଏଠି ପ୍ରବଳ ପିଇଦେବେ। ଆଉ ଗୋଟେ କିଏ ଗଲା ପରେ ବାବା ଏଠି ପ୍ରବଳ ଖରା, ସିଏ ଆହୁରି ଡରିଲା। ତାପରେ ଏବେ ତ ଟୋଟାଲ ଆମର ଏଠି ମେଡ଼ିସିନ ବାହାରି ଯାଇଛି, ଜାଣିନ କି? ଟୋଟାଲ ମେଡ଼ିସିନ ଏଠି ବାହାରି ଯାଇଛି। ଏଠି ଯେତେ ପ୍ରକାର ବର୍ତ୍ତମାନ ଉପାୟ, 5-6 ପ୍ରକାର ଉପାୟ, ଯଦି କରୋନା ତମକୁ ହେଇଛି ତାହେଲେ ଟୋଟାଲ ଯିବ। କ'ଣ ଉପାୟ ବାହାରିଗଲାଣି ଆମେ କେହି ଜାଣିନୁ, ତମେ ଦେଖିଲେ ସିନା ହବ। ଦେଖ ବର୍ତ୍ତମାନ ଭିଡ଼ିଓ କେମିତି ଉପାୟ, ଗୋଟାଏ ପରେ ଗୋଟାଏ 6-7ଟା ଭିଡ଼ିଓ ଉପାୟ ଅଛି। ଗୋଟିଏ ମୁଣ୍ଡରେ ଦେଖ କୋଉଟା ପସନ୍ଦ ହେଲା ସେଇଟା ନବ।
15 तारीख को तू पहचानेगा कि डर क्या होता है। 20 तारीख को पब्लिक को पता चलेगा कि तेरा टक्कर लेने वाला कोई मर्द आया है। 25 तारीख को लोगों के मन से तेरा खौफ खत्म हो जाएगा और पहली तारीख को तू फिनिश। तू है कौन? मास।
यार मैं इससे कैसे पीछा छुड़वाऊं, मुझे समझ नहीं आ रहा।
Baby I love you so much, मैं तुम्हारे साथ कभी नहीं छोड़ूंगी, मैं 7 जन्मों तक तुम्हारे साथ रहूंगी।
ମାର୍କେଟ ଯାଉଛି ଟିକେ, କ'ଣ ମାସ୍କ ଦରକାର ନାହିଁ ମ। କ'ଣ ପୋଲିସ? ସେ ପୋଲିସ ବୋଲି କଣ ପୋଲିସ କର ଶଳା, ଘରେ ବସି ବସି ମୁଣ୍ଡ ମୋର ଟିଣ ହେଲାଣି। ମାର୍କେଟ ଯିବି ନାଇଁ କରିବି, ପୋଲିସ ବାଡ଼େଇ ଦେବ ଏମିତି ଦେଖିଆ। ଅଛି ଜାଣିପାରୁନି କିଏ କୋଉଠା ପିଲା, କ'ଣ ଓଡ଼ିଶା ପିଲା ସେ ଜାଣିପାରୁନି ବୋଧେ। ସେ ଭାବିଦେଲା ବୋଧେ ଅଲଗା କୋଉ ପିଲା ବୋଧେ, ଚାଇନା ଫାଇନା ଭାବି ଦେଇଛି ବୋଧେ। ଆରେ ଜାଣିଲୁ କିଛି ଜାଣିନୁ ବା, ଦାନା ଦେଇଦଉ ଆମେ ବି ମ। ଚାଲ ମ, ମୁଣ୍ଡ ଟିଣ ହେଲାଣି ବସି ବସି ଘରେ, ଗୋଟେ ବେକାର କଥା।
ପୁଲିସ ତମକୁ କିଛି କହିଲାନି?
ପୋଲିସ ପୁଣି ମତେ, ପୁଣି ସନ୍ତୁ ନିଜକୁ କହିବ। ଆରେ ଯୋଉଠି ଦେଖା ହେଲା ହାଲୋ ହାଇ ନମସ୍କାର କଲା, କହୁଛି ଲକଡାଉନ। ପୁଣି କଣ ପୋଲିସ କଣ କହିଲା ଜାଣିଛୁଟି?
କଣ କହିଲା ଭାଇ?
କହିଛି
ଭାଇ, ଭାଇ, ସେ ପୋଲିସ କଣ କହିଲା?
ହଁ, ଆଉ ସେ ତମମାନଙ୍କୁ ବି ଡାକିଛନ୍ତି, କେତେବେଳେ ଯିବ ଦେଖିଦେଇ ଆସିବ।
ଭାଇଙ୍କ ପିଠିରେ କ'ଣ ନୋଳା ଦାଗ ବସିଲା ଭଳିଆ ଲାଗୁଛି?
କିଏ ଗୋଟେ ବାଡ଼େଇଛି ବୋଧେ। ବୋଲା ମାଡ଼।
ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ ଘରୁ କେହି ବାହାରନ୍ତୁନି, ଷ୍ଟେ ହୋମ୍।
मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक।
कहाँ गए थे आप?
सरकार फ्री में टैटू बनवा रही है, तुमको भी बनवाना है? बाहर चले जाओ, पुलिस वाले बना देंगे। ଭାଇ, ବାଡ଼େଇକି ସିଝେଇ ଦେଲେ ପିଠି ପିଠି, ଯୋଉ ଭଳିଆ ବାଡ଼ଉଛନ୍ତି। ତମେ ଯଦି ଭାଇ, ତମକୁ କୁହାହେଇଛି, ଯିଏ କହିଛି ସେ ଗଞ୍ଜେଇ ଖାଇ କହିନି। ବଡ଼ ଲୋକଙ୍କ କଥା ସବୁବେଳେ ମାନ, ବାହାରକୁ ଯାଆନି। ସିଏ ମନା କରିଦେଲେ ମୋତେ ଯିବାକୁ ଟିକେ, ଆମେ ସବୁ ଏମିତି ବାହାରିଲୁ, ଏଇଭଳିଆ ଯୋଉ ଭଳିଆ ମାଡ଼ ଦଉଛନ୍ତି, ତମେ କ'ଣ କରିବ? ଏଟା ତମେ ମାନେ ତମ ସ୍ତ୍ରୀ କି ବି କହିଲେ ସ୍ତ୍ରୀ ବାଡ଼େଇବ, ତମକୁ ମନା କରୁଥିଲି ମୁଁ, ତମେ କ'ଣ ପାଇଁ ଯାଉଥିଲ? କାରଣ ପିଲା ଛୁଆ ତମ ଗୋଡ଼ ହାତ ଘଷିବେନି। ଆରେ କି କାମ କଲ? ଅଜା ଏକା ଦେଖେଇ ପାରିବନି କି ଦେଖିପାରିବନି ନିଜେ କୋଉଠି ମାଡ଼ ପାଇଛି, ତମେ ସେଠି ହାତ ପାଇବନି ପିଠିକି, ଯୋଉ ଭଳିଆ ମାଡ଼ ବାଡ଼ଉଛନ୍ତି। ବିନା ପଇସାରେ ଟାଟୁ, ଲୋକ ଟାଟୁ କରୁଛନ୍ତି ପଇସା ଦେଇକି, ବିନା ପଇସାରେ ଟାଟୁ, ଏଇ ସାଇଜ୍ ଟାଟୁ, କ'ଣ ତମେ କରିବ? ଆଡ଼େ ବେକାର କଥା। ତମେ ଯିବନି, ତମକୁ ମନା କଲେ ଏଥର ଯେତେବେଳେ ଯିବ ଏମିତି ପ୍ରୋଟେକ୍ସନ ନେଇକି ଯିବ, ନହେଲେ ଯିବନି।
ആരിവൻ ആരിവൻ കല്ലും തൂക്കിപ്പോയിടുന്നോൻ, പൈതൽ പോലെ തോളുമേലെ നിന്നെ തൂക്കിപ്പോയിടുന്നോൻ ആരോ.
इतना न याद आया जो सो न सके, इतना न याद आया जो।
आजा आजा, एक डंडा में टांग न तोड़ दूंगा। आजा मेरे धोरे तक आकर दिखा, एक डंडा में वहीं पहुंच जाएगा जहां से आया। कौन है? अरे कोरोना वायरस है।
मना किया घर से बाहर नहीं निकलना है बिल्कुल। समझ में नहीं आ रहा एक बार कहने पर।
इसको ही मार दो भैया, दो चार बहुत गर्रा रहे हैं।
साला चाइना सब सामान डुप्लीकेट भेजता है, खाली कोरोना ओरिजिनल भेज दिया है। ये भी डुप्लीकेट भेजता, 2-3 दिन में चला जाता।
ଏଇ କରୋନାରେ ସବୁଠୁ ଦୁଃଖ କାହାର ଜାଣିଛ? ରହି କହି ହଉନି କି ସହି ହଉନି ଭାଇ। ଝିଅ ପିଲାଙ୍କର ସବୁଠୁ ବଡ଼ ଦୁଃଖ, କାରଣ ତାଙ୍କର ପ୍ରତି 2 ଦିନରେ ଥରେ ବ୍ୟୁଟି ପାର୍ଲର, ନହେଲେ ଟିକେ ମେକଅପ୍ ହେବେ, ନହେଲେ ଟିକେ ମାର୍କେଟକୁ କୁଆଡ଼େ ଯିବେ, ନହେଲେ ଟିକେ ସେଲ୍ଫି ଉଠାହବ, ନହେଲେ ଇଆଡ଼େ ଟିକେ ଯିଆହବ, ସିଆଡ଼େ ଟିକେ ଯିଆହବ, ଏଇଟା ଖିଆ ହବ, ସେଇଟା କିଣା ହବ, ସେଇଟା କିଣା ହବ, ଏଇଟା ଏମିତି ସେମିତି ଚାଲିବ। ତ ବର୍ତ୍ତମାନ ଯେଉଁ 21 ଦିନ ବନ୍ଦ, ପୁଅ ପିଲାଙ୍କର ତ ଭାଇ ଆମର ଭାଇ କିଛି ନାହିଁ, ମୁହଁ ଧୋଇଦେଲେ ଆମ ମେକଅପ୍ ଶେଷ, ତାଙ୍କର ସେଇଠୁ ମେକଅପ୍ ଆରମ୍ଭ। ସେ କ'ଣ କରିବେ? କିଛି କରିବେନି ଭାଇ, କେହି ଖରାପ ଭାବିବନି, କାହାକୁ ଏଥିରେ କୁହାହଉନି, ତେଣୁକରି ଏଇଟା ଗୋଟେ ମଜାରେ ନିଅ। ସେ କ'ଣ କରିବେ? ବାହାରକୁ ଯାଉଛନ୍ତି। ଏ ଭାଇ ଶୁଣ, ତମେ ବାହାରକୁ ଯା, କିଛି ଅସୁବିଧା ନାହିଁ। ପୁଅ ପିଲାଙ୍କୁ ମାଡ଼ ହେଉଛି, ଝିଅ ପିଲାଙ୍କୁ ମାଡ଼ ହବନି, ଏଇଟା କ'ଣ? ତମେ କ'ଣ ଭାବିଲ? ଏଇଟା କ'ଣ? ପୋଲିସ ବାଲାଙ୍କ ସାଙ୍ଗରେ ଝିଅ ପିଲା ଆଉଛନ୍ତି ବୋଲି ଜାଣିଛ ନା ଜାଣିନ? କିଛି ଶୁଣିବେନି, ଗୋଟିଏ ମୁଣ୍ଡରେ ଆରମ୍ଭ କରିବେ, ସେପଟେ ଶେଷ କରିବେ। ଏଇଟା କାହା ପର୍ସନାଲ ମାମଲା ନୁହଁ, ଏଇଟା ଟୋଟାଲ ଦେଶ ଉପରକୁ ଯାଉଛି। ଆରମ୍ଭ ମାନେ ଶେଷ, ତ ଜମା ବାହାରନି। ଦେଖୁନ ଭାଇ ଭଉଣୀମାନେ ବାହାରିଥିଲେ କେମିତି ଖାଇଛନ୍ତି।
पुलिस वाले आ गए।
କୋଉ କୋଉ ମାନଙ୍କୁ କରୋନା ଭାଇରାଲ ହବ? ଭାଇରାଲ ବା ଭାଇରସ, ଏଇଟା ଭାଇରସ କ'ଣ ହବ?
ଇଏ କରୋନା ଯୋଉ ଭଳିଆ ରେଟ୍ରେ ବର୍ତ୍ତମାନ ମାର୍କେଟରେ ବୁଲୁଛି, ଟିକଟକ୍ ଭିଡ଼ିଓ ବି ଏତିକି ଜଲ୍ଦି ଭ୍ୟୁ ଆସିବନି ଯେତିକି ଲୋକ ସେ ଗୋଟେ ଦିନକରେ ମାରିଦେଉଛି। ଆଉ ଭାଇରାଲ ନୁହଁ କ'ଣ ଭାଇରସ୍? ଏବେ ଭାଇରାଲ କାହିଁ କହିଲୁ? ଆମର ପୁରା ଯିଏ ମେନ୍ ଲୋକ ସିଏ କହିଛି ଭାଇରାଲ, ତମେ କ'ଣ ମନ ଇଚ୍ଛା କହିଦବ ଭାଇରସ୍? କିଛି ନାହିଁ। କୋଉ କୋଉମାନଙ୍କୁ ହବ କରୋନା ଭାଇରାଲ ଟିକେ ଦେଖ, ସେଇମାନେ ଯଦି ଅଛ ଏଇ ଲିଷ୍ଟରେ ଭାଇ ଟିକେ ଦୂରା, ନହେଲେ ଭାଇ ଆଗକୁ ତମର ବ୍ୟବସ୍ଥା କର, ନହେଲେ ଭାଇ ମରିବାର ଚାନ୍ସ ଅଛି, ପଛରେ ଆଉ କହିବନି ଆମକୁ ହେଲାନି ବୋଲି, କାରଣ ଅପା ଆମର କହିଦେଇଛନ୍ତି।
जो लोग पशु पक्षी मांस खाता है, जो लोग पिटा मरा करता है, जो लोग गर्लफ्रेंड को धोखा देता है, गर्लफ्रेंड आंखी में नुह भराता है, गर्लफ्रेंड को झूठ बोलता है, सही लोग को श्योर कोरोना वायरल होएगा। हम लोगों को कोरोना वायरल नहीं होगा। ओके।
ओ भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार मजाक हो।
एक बात बताऊं यार, जो भी हो लेकिन HIV बड़ा दयालु वायरस था। जो करता था साला वही भरता था। और ये कोरोना करे कोई और साला भरे कोई और।
माँ, माँ ये कौन सी दुनिया है माँ? ये दुनिया बहुत अलग है माँ।
ମୁଁ ଭାଇ ମୋର ଏଇଟା ଗୋଟେ ଛୋଟ ମାନେ କ'ଣ ସେଟା କୁହନ୍ତି, ଛୋଟ ଗୋଟେ ଏଫର୍ଟ ଥିଲା ତମମାନଙ୍କୁ ଗୋଟେ ଖୁସି ରହିବ, କାରଣ ଏଇ ଯେଉଁ ବର୍ତ୍ତମାନ ସିଚୁଏସନ୍ ସମସ୍ତେ ଟେନସନ୍ରେ, ତ ଟିକେ ଟେନସନ୍ ଫ୍ରି ହୁଅ। ଆଉ ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଟିକେ ମାନ, କାରଣ ସବୁଦିନ ତ ଆମେ ବାହାରେ ବୁଲୁଛେ, ଗୋଟେ 2 ଦିନ 10-20 ଦିନ ଘରେ ନ ବୁଲିଲେ କ'ଣ ଅସୁବିଧା ହେଇଯାଉଛି? ତାପରେ ଏକରେ ଖରା, ବାହାରକୁ ଯାଇ କରିବ କ'ଣ? ଝିଅ ପିଲା ତ ଜମା ବାହାରିବେନି, ସେମିତିରେ କଳା ପଡ଼ିଯିବେ। ପୁଅ ପିଲା ଭାଇ ଟିକେ ଗୋରା ହେବାର ଟାଇମ୍ ଅଛି, ଆମେ ଭଳି ଆମେ ତ ଭାଇ କଳା ପିଲା, ଘର ହେଲେ ଟିକେ ଗୋରା ହେଇଯା ଭାଇ, ରହିଯା, ଅସୁବିଧା କ'ଣ ହେଉଛି? କୁଆଡ଼େ ତ ଯିବାର ନାହିଁ ଭାଇ, ଅଫିସ୍ ତ ଛୁଟି, କଲେଜ ତ ବନ୍ଦ ଭାଇ, ଟୋକା ଟୋକାଳିଆ କୁଆଡ଼େ ତ ଲାଇନ୍ ମାରିବାକୁ ଯାଇପାରିବନି। ଏ ଖରା ହେଉଛି, କେହି ତ ଘରୁ ବାହାରିବେନି, ବନ୍ଦ। ବାକି ପାନ ପୁଡ଼ିଆ ଦୋକାନ ତ ବନ୍ଦ, ଯିବାର ନାହିଁ। ବାକି ଆଉ ଯିଏ ରହିଲ ସିଏ ଭାଇ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଘରେ ବସି କାମ କରୁଛନ୍ତି, ସିଏ ତ ଭାଇ ବାହାରକୁ ଯିବାର ନାହିଁ। ବାକି ଟିକେ ବଡି ବିଲ୍ଡର ଯେଉଁମାନେ ରହିଲେ ସେମାନେ ଟିକେ ତାଙ୍କର ଜିମ୍ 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 ଭାଇ ଟିକେ ଘରେ କରିଦିଅ, 21 ଦିନ ଘରେ କର, ଅସୁବିଧା କିଛି ନାହିଁ। ତ ସମସ୍ତଙ୍କୁ ବାକି ତ ଯେଉଁମାନେ ରହିଲେ ସକାଳେ 2 ଘଣ୍ଟା ସେ ଟାଇମ୍ ଦେଉଛନ୍ତି ପରିବାପତ୍ର ଆଣିବାକୁ, ସେତିକି ବେଳେ ଯାଇକି ଆଣିଦିଅ। ତାପରେ ଏବେ ତ 4ଟା ବେଳେ ବି 2 ଘଣ୍ଟା ଖୋଲା ହେଇଗଲା, ସେଇ ଟାଇମ୍ରେ ଯା ଦେଖିକି ଯା ଦେଖି ଆସ, କାରଣ ସବୁ ହେଇଯିବ, ମାଡ଼ କମେଇବେନି ସିଏ, କାରଣ ଲୋକ ମାନୁନାହାନ୍ତି, ମାଡ଼ ଖାଇବେ। ତ ସମସ୍ତଙ୍କୁ ଅନୁରୋଧ, ଘରେ ଟିକେ ରହିଯା 21 ଦିନ, ତାପରେ ଦେଖିବା କ'ଣ ସିଚୁଏସନ୍ ଅଛି। କାରଣ ଏଇଟା ଆମ କଥା ନୁହଁ, ମୋ ପର୍ସନାଲ ନୁହଁ କି ଆପଣଙ୍କ ପର୍ସନାଲ, ଏଇଟା ଟୋଟାଲ ଦେଶର ସିକ୍ୟୁରିଟି। କାରଣ ଯଦି ଜଣଙ୍କୁ ହେଇଗଲା ଆଉ ଏ ଜିନିଷ କଣ୍ଟ୍ରୋଲ କରିହେବନି। ତ ଗୋଟେ ସଚେତନ ନାଗରିକ ହିସାବରେ ସମସ୍ତେ ରହିବା ଆମେ। ତ 21 ଦିନ ରୁହ, 21 ଦିନ ଟିକେ ହେଲ୍ପ କର ସମସ୍ତେ ସମସ୍ତଙ୍କୁ, ତାପରେ ଦେଖିବା ସିଚୁଏସନ୍ କ'ଣ ହେଉଛି। ଆଉ ମୁଁ ଓଡ଼ିଆ, ମୁଁ ଗର୍ବିତ।
खुशी तो।